ବର୍ଷ ବର୍ଷ ଧରି ଶାସନ କରୁଛନ୍ତି ନେତା। ଭୋଟରଙ୍କୁ ଭଳେଇ ଶାସନ ଗାଦିରେ ବସୁଛନ୍ତି। ହେଲେ ଭୋଟ ସରିଲେ ଯିଏ ଯୁଆଡ଼େ ପଳାନ୍ତି। ଦାଦନ ଶ୍ରମିକ ହୁଅନ୍ତୁ କି ଖଟିଖିଆ, ସେମାନଙ୍କର ଭାଗ୍ୟ କିନ୍ତୁ ବଦଳେ ନାହିଁ। ହେଲେ କିଛି ନ କରି ନେତା ପାଲଟି ଯାଆନ୍ତି କୋଟିପତି। ପଛୁଆ ଜିଲ୍ଲା ବଲାଙ୍ଗୀରରେ ଜାଣିବା ଏମିତି କିଛି ନେତାଙ୍କ ବିଷୟରେ।
ବଲାଙ୍ଗୀର ଏଠି ସବୁ ହେଭିୱେଟ୍। ଅନଙ୍ଗ ଉଦୟ ସିଂଦେଓ ହୁଅନ୍ତୁ କି କନକବର୍ଦ୍ଧନ ସିଂଦେଓ, କେହି କାହାଠୁ କମ୍ ନୁହନ୍ତି। ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ଜିଲ୍ଲାର ତିନି ଦଳର ନେତା, ଆଉ ସାଙ୍ଗରେ ଦେଇଛନ୍ତି ସମ୍ପତ୍ତି ତାଲିକା। ତାଲିକା ତାଜୁବ କଲା ଭଳି। ସମ୍ପତ୍ତି ତାଲିକାର ଟପ୍ରେ ରହିଛି ସଙ୍ଗୀତା ରାଣୀ ସିଂଦେଓଙ୍କ ନାଁ। ସଙ୍ଗୀତା ତାଙ୍କ ସମ୍ପତ୍ତି 30 କୋଟି ଦର୍ଶାଇଛନ୍ତି। ତାଙ୍କ ପଛକୁ କଳିକେଶ ନାରାୟଣ 13 କୋଟି ଦର୍ଶାଇଛନ୍ତି। ସେହିଭଳି ପ୍ରଥମ ଥର ନିର୍ବାଚନକୁ ଓହ୍ଲାଇଥିବା ସମରେନ୍ଦ୍ର ମିଶ୍ର 2 କୋଟି ସମ୍ପତ୍ତି ଦର୍ଶାଇଛନ୍ତି। ପାଟଣାଗଡ଼ ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓ ତାଲିକାରେ ଦର୍ଶାଇଛନ୍ତି 38 କୋଟି ଟଙ୍କାର ସମ୍ପତ୍ତି। ସମ୍ପତ୍ତିକୁ ନେଇ ବଡ଼ କାଇଦାରେ ଉତ୍ତର ଦେଇଛନ୍ତି କଳିକେଶ। ଏଠାରେ 5 ବର୍ଷ ଭିତରେ ବିରୋଧୀଙ୍କ ସମ୍ପର୍କୀୟଙ୍କ ସମ୍ପତ୍ତି ଓ ଗୁଣ୍ଡାରାଜ ବଢ଼ିଥିବା କହିଛନ୍ତି ସାଂସଦ ପ୍ରାର୍ଥୀ।
କିଛି ରାଜନେତାଙ୍କର ଭାଇ ଓ ପୁତୁରାଙ୍କର ବିକାଶ ବହୁତ ହେଇଛି। ସେ ମଧ୍ୟ ଆଉ ଗତକାଲି ଯେ ଇନସିଡେଣ୍ଟ ହେଇଥିଲା ପୁଇଁତଲାରେ ବିଡ଼ିଓ କିଡ଼ନାପ୍ କରିବାଟା, ସେ ମଧ୍ୟ ଗୋଟେ ଦଳର ଭାଇସ୍ ଚେୟାରମ୍ୟାନ୍ ସେ ଜାଗାରେ କରି କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହା ପୋଲିସର ରିପୋର୍ଟ ବାହାରୁଛି ଆଉ ଯାହା CCTV ଫୁଟେଜରୁ ଯାହା ଆମେ ଖବର ପାଉଛୁ। ତେଣୁ ବଲାଙ୍ଗୀରର ଲୋକ, ବଲାଙ୍ଗୀର ବିଧାନସଭାର ଲୋକ ଚିନ୍ତା କରିବା କଥା, ବଲାଙ୍ଗୀର ଜିଲ୍ଲାର ଲୋକ ଚିନ୍ତା କରିବା କଥା, ସୋନପୁର ଜିଲ୍ଲାର ଲୋକ ଚିନ୍ତା କରିବା କଥା। ଏହି ପ୍ରକାରର ଗୁଣ୍ଡାଗର୍ଦି ଆଉ ଠିକା ରାଜନୀତିକୁ ବିରୋଧ କରି କରି ଉଚିତ ଜବାବ ଦେବା କଥା ଆଗାମୀ 18 ତାରିଖ।
ବିରୋଧୀ ହୁଅନ୍ତୁ କି ଶାସକ ଦଳ, ସମସ୍ତଙ୍କର ସମ୍ପତ୍ତି ତାଲିକା ବେଶ ଲମ୍ବା। ହେଲେ ପଛୁଆ ଜିଲ୍ଲା ବଲାଙ୍ଗୀରବାସୀଙ୍କ ଭାଗ୍ୟ କିନ୍ତୁ ବଦଳି ପାରିନି। ଯେଉଁଠି ଜନତା ଦାଦନ ଖଟିବାକୁ ଯାଉଛି, ସେଠାକାର ନେତା ଧନୀ କିଭଳି ହେଲା? ବର୍ଷ ବର୍ଷ ଧରି ସୁଶାସନ କରୁଥିବା ନେତାଙ୍କ ବିକାଶ ହେଉଛି, ହେଲେ ଜନତାଙ୍କର କାହିଁ ହେଉନି? ପ୍ରତିଥର ଜନତା ଏହି ପ୍ରଶ୍ନ ଉଠାଇଥାଏ। ନେତା ବି ଗୁଡ଼ାଏ ପ୍ରତିଶ୍ରୁତି ଦିଅନ୍ତି, ହେଲେ ପରିସ୍ଥିତି ଯାହାକୁ ସେୟା ହୋଇଥାଏ।
ଅବଭିୟସ୍ କଥାରେ ଯଦି ନର୍ମାଲି ବି କେନ୍ ପବ୍ଲିକ୍ ହଉ, ଆଜିକାଲି ୟୁଥ୍ କେ ପଚରେ ଦେଲେ ବି ଡାଇରେକ୍ଟ କଥା ଗୁଟେ ନ କହିବେ ସମସ୍ତେ, ହେଟା ହଉଛେ ନେତାର ହିଁ ଧନ ବଢ଼ିଛେ, ଜନତାର କିଛି ଧନ ନାଇଁ ବଢ଼ି। ଏଜ୍ ଇଆଡ଼େ ହାର୍ଡ଼ ୱାର୍କିଂ ଫାର୍ମର୍ସ ଅଛନ୍ ବହୁତ, ମାନେ ବହୁତ କାମ, ସେମାନେ ବହୁତ କାମ କରସନ୍, ବହୁତ ଖଟସନ୍, ହେ ଜିନିଷ ଲାଗି ଫାର୍ମରର କିଛି ଡେଭଲପମେଣ୍ଟ ନାଇଁନ, ଯେନ୍ଟାକି ଆଜିକାଲି ମାନେ ଏଗ୍ରିକଲଚର ଫିଲ୍ଡରେ ଯେନ୍ଟା କମିଗଲାନ, ବହୁତଟେ ଜିନିଷ ମାନେ ବହୁତଟେ ଇସ୍ୟୁଜ୍ ବଢ଼ିଗଲାନ।
ଯେ ଯେତେବେଲେ ଏମାନେ ଇଲେକ୍ସନ୍ରେ ସେମାନେ ଆସୁଛନ୍, ସେତେବେଲେ ସେମାନଙ୍କର ପ୍ରପର୍ଟି ଯେତେବେଲେ ଦେଖୁଛୁଁ, ସେମାନେ କିଏ 1 କୋଟି, କିଏ 2 କୋଟି, କିଏ 3 କୋଟି, କିଏ 4 କୋଟି ତାଙ୍କର ପର୍ସନାଲ୍ ପ୍ରପର୍ଟି ଦେଖାଉଛନ୍। ତାଙ୍କର ସ୍ୟାଲେରୀ ଯଦି ଦେଖ୍ମା ବୋଲେ ହଜାର ହଜାରରେ ଅଛି, ବାକି ତାଙ୍କର ବ୍ୟାଙ୍କ ବାଲାନ୍ସ ଯଦି ଦେଖ୍ମା ବୋଲେ କୋଟି କୋଟିରେ ଅଛି। ବୋଲେ ଜଣା ନି ପଡ଼ବାର୍ ଆକ୍ଚୁଆଲି ପଇସାଟା ସେମାନଙ୍କର ନେ କେନ ଆସୁଛେ ଆର୍ ଗରିବ କେନେ ରହିଯାଉଛେ, ତାର୍ ନେ ନାଇଁ ଆସିପାରବାର୍।
ଦେଖୁନ୍, ଆମେ ଯେତ୍କି ଦିନ ହେଲା ଇନ ରହୁଛୁଁ, ଆମେ ବୁଝୁଛୁଁ ବଲାଙ୍ଗୀର ସବୁବେଳେ ଦାଦନ ଶ୍ରମିକ ଯାଉଛନ୍, ମଳିମୁଜିଆ ଲୋକ ବେଶୀ ଅଛନ୍। ଆକ୍ଚୁଆଲି କଲ୍ଟିଭେଟେଡ଼ ଏରିଆ, ଚାଷୀ ମଳିମୂଳିଆ ଲୋକ ଇନ ବହୁତଟେ ରହୁଛନ୍ ଯେନ୍ତା କଲେ ବି। ଆଉ ଆପଣ ଯେନ୍ କହିଲେ କି ନେତା ସବୁବେଳେ ହାଇ ପ୍ରୋଫାଇଲ୍, ଏଇଟା ହେବା, ଯେନ୍ତା କଲେ ବି ହେବା। ନେତାମାନେ ହାଇ ପ୍ରୋଫାଇଲ୍ ରହିବେ, ଯେନ୍ମାନେ କରୁଛନ୍, ଯେମାନଙ୍କର ପଇସା ସବୁବେଳେ ଆସୁଛେ ଏକା, ସେଟା ଆସ୍ବା ଏକା, ମନା ନାଇଁ କରବାର୍। କିନ୍ତୁ ଯଦି ଲିଟରେଟ୍ କରାଯିବା ଲୋକଙ୍କେ ବେଲେ ସେ ଲିଟରେସି ଧୀରେ ଧୀରେ କିନା ଜଣା ପଡ଼ବା ଆଉ ମଳିମୂଳିଆ ଲୋକ ଧୀରେ ଧୀରେ କିନା ଜାନବେ।
ଗରିବ ଜିଲ୍ଲା ଧନୀ ନେତା। ନିର୍ବାଚନ ଆସିଲେ ବିକାଶର କଥା କହୁଥିବା ନେତାଙ୍କ ସମ୍ପତ୍ତି ତାଲିକା 5 ବର୍ଷରେ 5 ଗୁଣା ହେଉଥିବା ବେଳେ କିନ୍ତୁ ପଛେଇ ଯାଇଛି ଜିଲ୍ଲାର ବିକାଶ। ତେବେ ଜନତା ଏହାକୁ କିଭଳି ଭାବରେ ଦେଖୁଛନ୍ତି, ତାହା ଆଗାମୀ ଫଳାଫଳ ହିଁ କହିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।